ଲିଡ୍ସରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ଇଂଲଣ୍ଡକୁ ଜିତିବା ପାଇଁ 371 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ହେଲେ ବେନ୍ ଡକେଟ୍ଙ୍କ 149 ରନ୍ର ଉତ୍କୃଷ୍ଟ ଶତକ ଆଧାରରେ ଇଂଲଣ୍ଡ 5 ୱିକେଟ୍ ହରାଇ 373 ରନ୍ କରି ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଇଂଲଣ୍ଡ 5 ଟେଷ୍ଟ ମ୍ୟାଚ୍ ସିରିଜ୍ରେ 1-0 ଆଗୁଆ ହୋଇଛି। ଏବେ ସୁନୀଲ ଗାଭାସ୍କର ଭାରତର ପରାଜୟ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଭାରତ ମ୍ୟାଚ୍ ହାରିବା ପରେ ଏକ ସାକ୍ଷାତକାର ଦେଇ ସୁନୀଲ ଗାଭାସ୍କର କହିଛନ୍ତି ଯେ ଜିତିବାର ସମ୍ପୂର୍ଣ୍ଣ ଶ୍ରେୟ ଇଂଲଣ୍ଡକୁ ଦେବି। ଭାରତ 5 ଶତକ ମାରିବା ପରେ ମଧ୍ୟ ଇଂଲଣ୍ଡ ଜିତିଥିଲା। ଭାରତ ଅତି ସାଧାରଣ ପ୍ରଦର୍ଶନ କରିଥିଲା, ବିଶେଷକରି ଫିଲ୍ଡିଂ ଏବଂ ବୋଲିଂରେ। ଫିଲ୍ଡିଂ ବିଷୟରେ କହିବାକୁ ଗଲେ ଏହା କେବଳ କ୍ୟାଚ୍ ଛାଡ଼ିବାର ବିଷୟ ନଥିଲା, ଆଉଟ୍ ଫିଲ୍ଡିଂ ମଧ୍ୟ ବହୁତ ସାଧାରଣ ଥିଲା। ଟେଷ୍ଟ ମ୍ୟାଚ୍ ଶ୍ରେଣୀରେ ନଥିଲା। ବ୍ୟାଟିଂ ପାଇଁ ବହୁତ ଭଲ ପିଚ୍ ଥିଲା, ତେଣୁ ବୋଲରମାନଙ୍କୁ ସମାଲୋଚନା କରିବା ବହୁତ କଷ୍ଟକର। ବୁମରା ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ଏହା ପ୍ରଥମ ଟେଷ୍ଟ ଥିଲା। ଆଶା କରୁଛି ସେମାନେ ନିଜ ଭୁଲରୁ ଶିଖିଥିବେ। ପରବର୍ତ୍ତୀ ମ୍ୟାଚ୍ ପାଇଁ 8 ଦିନ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।